ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଧାର୍ମିକ କାର୍ଯ୍ୟ କେବେ କରିବା କଥା। ଆମେ ଧାର୍ମିକ କାର୍ଯ୍ୟରେ ବିଭିନ୍ନ ଧାର୍ମିକ କାର୍ଯ୍ୟ ରହିଛି। ପ୍ରଥମତଃ ହେଲା ଆମେ ଧାର୍ମିକ ଯାତ୍ରା କରିଥାନ୍ତି। ଆମେ ବେଳେବେଳେ ବାହାରିଥାନ୍ତି ନା ଚାରିଧାମ ଦର୍ଶନ କରିକି ଆସିବା, ଏଇ ମନ୍ଦିର ଯିବା, ସେଇଠିକି ଯିବା, ଏତିକି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା। ଇଏ ହେଲା ଏକ ଧାର୍ମିକ କାର୍ଯ୍ୟ। ଦ୍ୱିତୀୟ ଧାର୍ମିକ କାର୍ଯ୍ୟ ହେଲା ଆମେ ମନ୍ଦିର ନିର୍ମାଣ କରିବାର ବ୍ୟବସ୍ଥା କରିବା, ମନ୍ଦିର ନିର୍ମାଣ କାର୍ଯ୍ୟ କରିବା, ମନ୍ଦିର ପାଇଁ କିଛି ଅନୁଷ୍ଠାନ ଆରମ୍ଭ କରିବା ବା ଏ ବି ହେଲା ଗୋଟେ ଧାର୍ମିକ କାର୍ଯ୍ୟ। କୌଣସି ଆଧ୍ୟାତ୍ମିକ ପରିବେଶ ସହିତ ଆମେ ଯିବା, କୌଣସି ମଠ ଆଶ୍ରମରେ ଯାଇକି ଲଙ୍ଗ ଟର୍ମରେ ବହୁତ ଦିନ ପର୍ଯ୍ୟନ୍ତ ରହିବା, କୌଣସି ଗୁରୁଙ୍କ ପାଖରେ ରହିବା, କିଛି ଜ୍ଞାନ ନେବା, କୌଣସି ସାଧନାରେ ଯିବା। ବହୁତ ସମୟରେ ତ୍ରାହି ପଡ଼ିଥାନ୍ତି। ବହୁତ ମନ୍ଦିରରେ ଦେଖିବେ ମାନସିକ ରଖି ସେମାନେ ତ୍ରାହିରେ ଆସିଥାନ୍ତି। ବା ଆମେ କୌଣସି ଏକ କାର୍ଯ୍ୟକୁ ଆମେ ପାଇବା ପାଇଁ ଆମେ କ'ଣ କରିଥାନ୍ତି? ବ୍ରତ ଆରମ୍ଭ କରିଥାନ୍ତି। ମାନେ 16 ସୋମବାର ବ୍ରତ ହଉ ବା 45 ଦିନର ହନୁମାନ ଚାଳିଶାର ପାଠ ହେଉ ବା ଆମେ ଗୋଟେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଗୋଟେ ପୂଜା ବିଧିକୁ ଆମେ ଆରମ୍ଭ କରିଥାନ୍ତି। ଏ ସମସ୍ତ ଜିନିଷ ହେଉଛି ଧାର୍ମିକ କାର୍ଯ୍ୟ। ଧର୍ମ ସହିତ ଯୋଡ଼ି ହେବା, ଆମେ ଆମର ଧର୍ମକୁ ନେଇ ଚଳିବା, ଆମେ ଆମର କାର୍ଯ୍ୟ, ଆମର ଆସ୍ଥା, ଆମ ବିଶ୍ୱାସ, ଆମ ଭଗବାନ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଧର୍ମ, ଆମର ବିଶ୍ୱାସ। ତେଣୁ ଆମେ ଯେତେବେଳେ କୌଣସି ଲଙ୍ଗ କାର୍ଯ୍ୟକୁ କରିବା ଏବଂ ଧର୍ମ ସହିତ ଯୋଡ଼ି ହେବା, ଆମର ଯେଉଁ 27 ନକ୍ଷତ୍ର ରହିଲା, 27 ନକ୍ଷତ୍ରରେ ଶେଷ ନକ୍ଷତ୍ର ହେଉଛି ରେବତୀ ନକ୍ଷତ୍ର, ଯାହା ସମ୍ପୂର୍ଣ୍ଣ ରୂପରେ ଏକ ଧାର୍ମିକ କାର୍ଯ୍ୟ, ଧର୍ମ ଅନୁଷ୍ଠାନ, ଧର୍ମକୁ ଦେଖାଇଥାଏ। କାରଣ ଏହାପରେ ଆଉ ନାହିଁ। ଆପଣ ଦେଖିବେ ଯେଉଁମାନଙ୍କର ରେବତୀ ନକ୍ଷତ୍ର ରାଶି ଥିବ ଏବଂ ରେବତୀ ନକ୍ଷତ୍ରର ଲଗ୍ନ ଥିବ, ରାଶି ଏବଂ ଲଗ୍ନ ଦୁଇଟି ଯାକ ମୀନ ହୋଇଥିବ ଏବଂ ଶେଷ ରାଶି ଶେଷ ନକ୍ଷତ୍ର, ମୀନ ହେଉଛି ଶେଷ ରାଶି, 27 ନକ୍ଷତ୍ର, ଏମାନେ ନା ବହୁତ ସଂସ୍କାରୀ ଥାଆନ୍ତି। ଏମାନେ ଦେଖ, ରେବତୀ ନକ୍ଷତ୍ର ଯେଉଁମାନେ ଥାଆନ୍ତି ଏମାନେ ବହୁତ ଧାର୍ମିକ ଥାଆନ୍ତି। ଏମାନେ ଛୋଟ ବୟସର ପିଲାର ବହୁତ ଅଧିକ ବୟସର ଅଭିଜ୍ଞତା ଏମାନଙ୍କ ଲାଇଫରେ ଥାଏ। ତେଣୁ ଯେତେବେଳେ ଚନ୍ଦ୍ରମା ରେବତୀ ନକ୍ଷତ୍ରରେ ଥିବେ, ସେତେବେଳେ ଆପଣ କୌଣସି ଲଙ୍ଗ ଟର୍ମର ପୂଜା ବିଧି, ଯେମିତି ଭାବରେ ଆମେ ରେବତୀ ନକ୍ଷତ୍ର ନାହିଁ କି କୌଣସି ଦିନ, ସବୁ ସୋମବାର ଦିନ ରେବତୀ ନକ୍ଷତ୍ର ପଡ଼ିବ, ଆପଣ ଯଦି ସେବେଠାରୁ 16 ସୋମବାର ବ୍ରତ କରନ୍ତି, ଇଏ ବହୁତ ଭଲ ରହିବ। ରେବତୀ ନକ୍ଷତ୍ରରେ ଚନ୍ଦ୍ରମା ଥିବେ, ଆପଣ ଧାର୍ମିକ ଯାତ୍ରା, ଚାରିଧାମ ଯାତ୍ରା କରିବେ, କୌଣସି ସାଧୁ ସନ୍ନ୍ୟାସୀଙ୍କ ପାଖକୁ ଆପଣ ଯାଉଛନ୍ତି, କୌଣସି ମଠ ଆଶ୍ରମରେ ରହିବେ, କୌଣସି ଜ୍ଞାନ ପାଇଁ ଯାଉଛନ୍ତି, କୌଣସି ସାଧନା କ୍ଷେତ୍ରରେ ଯାଉଛନ୍ତି, ତେବେ ରେବତୀ ନକ୍ଷତ୍ରରେ ଆପଣ ଯଦି ଏହାକୁ ଷ୍ଟାର୍ଟ କରୁଛନ୍ତି ବା ଯାଉଛନ୍ତି, ଇଏ ବହୁତ ଆପଣଙ୍କୁ ଭଲ ରେଜଲ୍ଟ ଦେବ। ଆପଣଙ୍କୁ ଏଥିରେ କ'ଣ ନା ଆପଣ ଦେଖିବେ ବେଳେବେଳେ ଆମେ ଭାବିକି ଯାଇଥାନ୍ତି ଚାରିଧାମ ଦର୍ଶନ କରିବା, ଆଉ ବେଳେବେଳେ ଆମ ଦେହ ଖରାପ ହେବ, ଆମେ 2ଟା 3ଟା ଦର୍ଶନ କରିକି ଆମେ ପୁଣି ଫେରି ଆସନ୍ତି ବା କୌଣସି କିଛି ଅଶୁଭ ହେଇଥାଏ ଆମକୁ ରିଟର୍ଣ୍ଣ କରିବାକୁ ପଡ଼ିଥାଏ। କିନ୍ତୁ ରେବତୀ ନକ୍ଷତ୍ରରେ ଯଦି ଆପଣ ଯାଉଛନ୍ତି, ଯାତ୍ରା କରୁଛନ୍ତି, ଇଏ ଆପଣଙ୍କୁ କୌଣସି ପ୍ରକାରର ବାଧା, କୌଣସି ପ୍ରକାରର କଷ୍ଟ ଏସବୁ କିଛି ଆପଣଙ୍କୁ ଦେବ ନାହିଁ। କେବଳ ଧାର୍ମିକ ଯାତ୍ରା। ଅନେକ ସମୟରେ ଆମେ ଚନ୍ଦ୍ରଶୁଦ୍ଧିକୁ ଦେଖିନଥାନ୍ତି। ନକ୍ଷତ୍ର ଯେତେବେଳେ ଆକ୍ଟିଭ ରହୁଛି ବା ଏଇ କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ଭାବରେ ଏଇ ନକ୍ଷତ୍ର ରହିଛି, ସେତେବେଳେ ଆମେ ଦେଖିବାନି କି ସେଦିନ ଆପଣଙ୍କର ରାଶିର ସେଇ ଜିନିଷକୁ ଆପଣ ଆଉ ନେବେ ନାହିଁ। ପର୍ଟିକୁଲାର କୌଣସି ଜିନିଷକୁ ନେଇ କିଛି କିଛି ଜିନିଷରେ ଆମେ ଦେଖିନଥାନ୍ତେ ସେ ଜିନିଷକୁ, ଠିକ୍ ଅଛି। ତେଣୁ ଆମେ ଗୋଟେ ନିୟମ ରହିଛି ଯେ ଆମେ ଏଇଟା କ୍ୱାଲିଫାଏ କଲେ ଆମକୁ ଏଇ ଜବ୍ ମିଳିବ, ତା ପୂର୍ବରୁ ଆମେ କରିପାରୁଛନ୍ତି କି ନା, ସେମିତି ନାହିଁ। ତା ମାନେ କି ସପୋଜ ଆମକୁ ଗୋଟେ ଜବ୍ ହେଲା, ଆମେ ଦେଖିବାନି କି ସେଇଟା ଚନ୍ଦ୍ରଶୁଦ୍ଧି ହେଇଛି କି ନାହିଁ, ଆମେ ଯାଇକି ସେଦିନ ଜଏନ୍ କରିବା ନା, ଯେଉଁଦିନ ନିୟମ ଥିବ ସେଦିନ କରିବାକୁ ପଡ଼ିବ କି ନାହିଁ। ସେଇଭଳି ଭାବରେ ରେବତୀ ନକ୍ଷତ୍ର ହେଉଛି ଧାର୍ମିକକୁ ଦେଖାଯାଇଥାଏ, ଧର୍ମକୁ ଦେଖାଯାଇଥାଏ। ଲଙ୍ଗ ଟର୍ମରେ କରାଯାଉଥିବା ପୂଜା ପାଠ, ଧର୍ମ, ଜପ ତପ, ଧ୍ୟାନ, ଯାତ୍ରା ଏସବୁକୁ ରେବତୀ ନକ୍ଷତ୍ରରେ ଯଦି ଆରମ୍ଭ କରୁଛନ୍ତି, ଇଏ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।